ଗାଇସ୍, ତ କେମିତି ଅଛନ୍ତି ଆପଣ? ତ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଯେମିତି କାଲି ଭିଡ଼ିଓରେ ମୁଁ କହିଥିଲି ଯେ ସଣ୍ଡେ ବ୍ଲଗ୍ସ ମୋର ଆସୁଛି, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସେଇ ସମୁଦ୍ର କୂଳରେ। ପୁରା ଦେଖନ୍ତୁ, ଝାଉଁବଣ ପୁରା ପଛପଟେ କେମିତି ଦେଖାଯାଉଛି। ତ ଏଇଟା ଆମର ଗୋଟେ ଘର ଅଛି। ଏଇଟା ସବୁ ସମୁଦ୍ର କୂଳରେ ମାନେ ମ୍ୟାକ୍ସିମମ୍ ଜାଗାରେ ହେଇଛି ହେଲା। ତ ଚାଲନ୍ତୁ ଦେଖାଉଛି। ତ ସବୁ ଆମର ଚାଲିଛି ସବୁ, ଆଉ ଜୁସ୍ ଫୁସ୍ ସବୁ ତିଆରି କରାଯାଉଛି। ଚାଲନ୍ତୁ ଯିବା। ରୋଷେଇ ଫୋଷେଇ ଏଠି ବସିଲାଣି, ଭାତ ବସିଛି, ଏଠି ରାଇସ୍ ବସିଛି, ରସୁଣ ଛଡ଼ଉଛନ୍ତି। କିସ କରୁଛେ? ତ ଏଠି ଆମର ଫ୍ରୁଟ୍ ଜୁସ୍ ହବ, ମାନେ ସବୁ ଫ୍ରୁଟ୍ସ କଟାଯିବ। ଆଉ କାଇଁ ଥଣ୍ଡାଟା କାଇଁ? ଥଣ୍ଡା ଦେଖନ୍ତୁ, ଗୋଟେ 2.5 ଲିଟର ଥଣ୍ଡା ଆସିଛି, ରାଇସ୍ ଫାଇସ୍ ଆସିଛି। ନାଇଁ, ଏଟା କୋକା କୋଲା ନୁହଁ, ଏଇ ସ୍ପ୍ରାଇଟ୍। ତ ଆକୁ ପକେଇକି ପୁରା ଜୁସ୍ କରିକି ପିଆ ପିଇ କରିବା। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ଆଉ ବହୁତ କିଛି ଚିକେନ୍ ଫିକେନ୍ ଆସିଛି, ସବୁ ରୋଷେଇ ହେବ।
ସବୁ କାମ କରୁଛୁ, ରେଟ୍ କମ ଅଛି। ଆଜି କରିବା ରସୁଣ କୁଟିକୁ। ଟମାଟୋ କଟା ହଉଛି, ରସୁଣ ଛେଚା ହଉଛି।
ଆମର ହେମଦସ୍ତା ନଥିବାରୁ।
ତ ଏଠି ଚାଲିଛି ବିଲାତି କଟା। କ'ଣ କରୁଛୁ ରେ?
ଦେଖୁନ କେବେ କଟା ହେଇ ଦେଖ।
କାଟିଛି ଶୁଣିଛି କି ହତିଆର, ହତିଆରଟା ଦେଖିଥିଲୁ ଟିକେ ହତିଆର।
ବଙ୍କା ବନିକି, ବଙ୍କା ବନିକି।
ସିଆଡ଼ି।
ଗୋଟେ ଛୁରୀ।
ସିଏ ଦେଖ, ଦାଉଲି ତା ପଛରେ କୁଟୁଛି।
ନିଆଁ ନଯିବାରେ ବ୍ୟସ୍ତ।
ପ୍ରୋସେସ ଦେଖ।
ଏମିତି ହଉନି।
ଯେତେବେଳେ ହେମଦସ୍ତା କିଛି ନଥିବ କୁଟିବା ପାଇଁ, ଏମିତି କରିବ। ତ ଏଠି ଆମର ରୋଷେଇ ଚାଲିଛି। ତ ରୋଷେଇ କରୁନୁ?
ରୋଷେଇ best chef in Bhubaneswar, Manoj Kumar worst. ଆଉ ଡାଲଚିନି ଗୁଜୁରାତି ଆଣିନ, ତଥାପି ମୁଁ କରୁଛି, ଟ୍ରାଏ କରୁଛି ବେଷ୍ଟ, ମୋର ବେଷ୍ଟ ରୋଷେଇ କରିବା ପାଇଁ। ଗରମ ତେଲ ପଡ଼ିଲେ କି ମସଲା ପଡ଼ିଲେ ମୋତେ କିଛି କହିବେ ନାହିଁ।
ତ ଏମିତି ଏର ମଜା ହେଉଛି।
ଆଗରୁ କିଏ ବୋତଲ ପିଇବନି।
ତ ଆପଣମାନଙ୍କୁ ଆଉ ଟିକେ ସମୟ ପରେ ଦେଖାଉଛି ଆମ ପ୍ରୋସେସ୍ ସାରି ଦେଇକି। ତ ବାଏ ବାଏ, ଟାଟା, ସି।
ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ପଡ଼ିଲା। ଇଏ ଆସିଛି ଭୁବନେଶ୍ୱରରୁ ରୁଷିଆ। ଏ ରୁଷିଆ ମାନେ ଯାହା ରୋଷେଇ ହୁଅନ୍ତା କିଛି ନାହିଁ, ଗୋଟେ ଜିନିଷ ହେଉଛି ପବନ, ଏତେ ଜୋର ପବନ ଦେଉଛି ଯେ ଜାଳ ଦେଖନ୍ତୁ କୋଉ ଭଳିଆ ଅବସ୍ଥିତି, ପରିସ୍ଥିତି ଦେଖନ୍ତୁ କୋଉ ଭଳିଆ ଜଳୁଛି। ଏଇଭଳିଆ ମାନେ ଟୋଟାଲ କନଷ୍ଟାଣ୍ଟ ଜଳୁଛି। ପମ୍ପ ଆଣିକି ବର୍ତ୍ତମାନ ବାନ୍ଧିବା। ତ ହଁ, ଦେଖନ୍ତୁ କୋଉ ଭଳିଆ ଅବସ୍ଥା, ମାନେ କାମ ଫାମ କରିକି ଅବସ୍ଥା ପ୍ରବଳ ଖରାପ। ମାନେ ଉପରେ ଆମେ ଅଛୁ, ମାନେ ଫାର୍ଷ୍ଟ ଫ୍ଲୋର୍ ଗଲା, ସେକେଣ୍ଡ ଫ୍ଲୋର୍ ଆସିଲୁ, ପୁଣି ଏଇଟା 3 ନମ୍ବର ଫ୍ଲୋର୍ ଆସି ଛିଡ଼ା ହେଇଛୁ, ତାପରେ ବି ଏତେ ପର୍ଯ୍ୟନ୍ତ ପବନ ମାନେ ଯେତେ ଉପରକୁ ଆସୁଛି, ସେତେ ଆହୁରି ପବନ ହେଉଛି ଅଧିକା। ଓକେ, ତ ଏବେ ଆମେ ଆସିକି ରହିଛୁ ଏଠି 3 ନମ୍ବର ଫ୍ଲୋରରେ ଆସି, ସରି, ସେକେଣ୍ଡ ଫ୍ଲୋରରେ ଆସିକି ଆମେ ଏଇ ତମ୍ବୁ ଫମ୍ବୁ ବିଛା ହେଉଛି।
ଦେଖନ୍ତୁ, ଏ ଛୁଆ ଆମର କେତେ ମେହନତ କରି ଯାଉଛି, ତଳ ସାଇଡ୍ ଦେଇ ଯାଉଛି। ସେଫ୍ଟି ବୋଲି କିଛି ନାହିଁ, ସେଫ୍ଟି ବିନା ସେଫ୍ଟିରେ ବୁଲୁଛୁ।
ଆପଣଙ୍କ ପାଇଁ।
3 ନମ୍ବର ଫ୍ଲୋରରେ।
ଛାଡ଼ବେ।
3 ନମ୍ବର ଫ୍ଲୋରରେ ଅଛି।
ସେଇ କଡ଼ ଦେ, ସେଇ କଡ଼। ଏଇଠି ଦେ ନା, ଏଇ କଡ଼ ଦେ, ଏଇ କଡ଼ ଦେ। ଆଉ ଏଇ କଡ଼ଟା ଦେଇଦେବା।
ଭାଇ ଆସୁଛି, କିସ କହିବେ ଭାଇ, କ'ଣ ହେଲା?
ତ ମୁଁ ବି ଏଇ ଜାଗାକୁ ଆସିଛି, ଦେଖନ୍ତୁ, କିଛି ବି ସେଫ୍ଟି ନାହିଁ, ତ ଏଇଟା ଟ୍ରାଏ କରିବେନି। ଯେକୌଣସି ଜାଗା ତମେ ବି ଯୋଉ ଯାଉ ଯାଉ କି ଫିଷ୍ଟ କରିବା ପାଇଁ, ତ ଏଇଭଳିଆ ଜାଗାକୁ, ଏଇ ଜାଗାକୁ ବି ଆସୁଛନ୍ତି, ତ ଟ୍ରାଏ ହଁ, ଏଇ ଜିନିଷଟା ତଳେ କୋଉ ଭଳିଆ ପରିସ୍ଥିତି ଦେଖନ୍ତୁ।
ମାନେ third floor ରେ ଠିଆ ହେଇଛି। କୁକୁର ତଳେ କେତେ ତଳେ?
ମାନେ ଏଇଟା ଟ୍ରାଏ କରିବେନି, ତ ମୁଁ ସେଇଟା ହିଁ କହିବା ପାଇଁ, ଆଉ କିଛି ନୁହଁ।
ହଉ ତାହେଲେ ଆମେ ପୁଣି ଏଇଟା 5 6 ନମ୍ବର ପ୍ରୟାସ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ କେମିତି ଲାଗିଲା ଭିଡ଼ିଓ ତ କମେଣ୍ଟସ୍ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ ଆଉ ଭିଡ଼ିଓକୁ ଲାଇକ୍ ବି କରିବେ। ଆଉ ସେଠି ବି ଏଣ୍ଡିଙ୍ଗ କରିପାରିଲିନି, କାହିଁକି ବହୁତ କିଛି କାମ ଫାମ ଥିଲା।
ମାନେ ସବୁ ଫିଷ୍ଟ ସରିଲା ପରେ, ଖାଇବା ପିଇବା ପରେ ବାସନ ଫାସନ ଆପଣମାନେ ଜାଣିଥିବେ, ଫିଷ୍ଟ କଲା ମାନେ ବାସନ ଫାସନ ସବୁ ଧୁଆଧୁଇ କରିକି ନେଇକି ଆସିଲୁ। ତ ଏଇସବୁ ଥିଲା। ଆଉ ଭିଡ଼ିଓରେ ତ ଦେଖିଲେ କେମିତି ଆମେ ଏନ୍ଜୟ କରିଥିଲୁ, ପୁରା ଫୁଲ୍ ଏନ୍ଜୟ କଲୁ, ଏନ୍ଜୟ କରିକି ଆସିଲୁ। କେମିତି ହେଇଛି ଭିଡ଼ିଓଟା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you, bye.